କରୋନା ସଂକ୍ରମଣ ଏବେ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ସରକାରଙ୍କର ନିୟମକୁ କିନ୍ତୁ ଲୋକମାନେ ମାନୁନଥିବା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଯାହାକି ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ମୟୁରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ଖଲାଡ଼ି ପଞ୍ଚାୟତର ହିତାଧିକାରୀଙ୍କୁ ଭତ୍ତା ବଣ୍ଟନର ଦୃଶ୍ୟ। ତେବେ ଭଲ ଭାବରେ ଦେଖନ୍ତୁ, ଏଠାରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିବା ବେଳେ ଲୋକମାନଙ୍କ ଭିତରେ ନା ଥିଲା ସାମାଜିକ ଦୂରତା ନା ମାସ୍କ ପାଇଁ ସଚେତନ। ଏପରିକି ଲୋକମାନଙ୍କ ମଧ୍ୟରେ ସାମାଜିକ ବ୍ୟବଧାନ ତ ଦୂରର କଥା, ନିଜ ନିଜ ଭିତରେ ଭିଡ଼ାଭିଡ଼ି ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଯାହାକି କାହାର ନାକ ତଳେ ମାସ୍କ ଥିଲା ତ ଆଉ କାହାର ମାସ୍କ ହିଁ ନଥିଲା। ତେଣୁ ଏହି ଘଟଣା ସମ୍ପର୍କରେ ଖଲାଡ଼ି ପଞ୍ଚାୟତ ଅଧିକାରୀଙ୍କୁ ପଚାରିବାରୁ ସେ ନିଜ ଉପରୁ ଦୋଷ ଛଡ଼ାଇବାକୁ ଯାଇ ସବୁ ଠିକ୍ଠାକ୍ ଚାଲୁଛି ବୋଲି କହିଥିଲେ। ତେବେ କେବଳ ଏହି ଉଦଳା ବ୍ଲକ ଖଲାଡ଼ିର ଚିତ୍ର ନୁହେଁ, ବରଂ ସେହିପରି କପ୍ତିପଦା ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ଭତ୍ତା ନେବା ପାଇଁ ଆସିଥିବା ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ନଥିବା ଦେଖିବାକୁ ମିଳିଥିଲା।
ଭାଇରାଲ କରିକି ଛାଡ଼ିଦିଅ, ଛାଡ଼ିଦିଅ। ମୋଦି ସେ ଆଗେ VLW ବିଦା ହବ, ଯେ ନୀତି କରୁଛି ବାରମ୍ବାର।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।